ଯୁବକର ମୃତ ଶରୀର ନଦୀରୁ ଉଦ୍ଧାର, ଘର ଲୋକ ଆଣିଲେ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲା ବଲାଣି ଥାନା ଅନ୍ତର୍ଗତ ଲସର୍ଦା ଗ୍ରାମରେ ପୁଣି ଏକ ହତ୍ୟା ଅଭିଯୋଗ। କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଲାଣି ପଞ୍ଚାୟତ ଅନ୍ତର୍ଗତ ବଲାଣି ଥାନା ଅଧୀନସ୍ଥ ଲସରଦା ଗ୍ରାମସ୍ଥିତ ନଦୀରୁ ଗତକାଲି ବୈଶାଗୁ ବାରିକ ନାମକ ଜଣେ ଯୁବକର ମୃତଦେହ ଉଦ୍ଧାର ହୋଇଥିବା ବେଳେ ତାଙ୍କ ଘର ଲୋକ ହତ୍ୟା ଅଭିଯୋଗ କରୁଛନ୍ତି। ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ବୈଶାଗୁ ବାରିକ ମୃତ୍ୟୁବରଣ କରିଥିବା କହିଛନ୍ତି। ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ, ଗତକାଲି ଦିନ 3 ଘଟିକା ସମୟରେ ନୀଳାମ୍ବର ଆପଟ ଓର୍ଫ ରମି ନାମକ ବ୍ୟକ୍ତି ଘରକୁ ଯାଇ ନଈକୁ ଗାଧୋଇବା ପାଇଁ ବୈଶାଗୁ ବାରିକକୁ ସାଙ୍ଗରେ ନେଇଯାଇଥିଲେ। ନଈରେ ପହଞ୍ଚିବା ପରେ ବୈଶାଗୁ ବାରିକ ଶୌଚ କରିବା ପାଇଁ ଯାଇଥିଲେ। ସେହି ସମୟରେ ନୀଳାମ୍ବର ଆପଟ ଓର୍ଫ ରମି ଗାଧୋଇ ସାରି ଘରକୁ ଫେରି ଯାଇଥିଲେ। ଏତେ ଅଧିକ ସମୟ ଧରି ବୈଶାଗୁ ଘରକୁ ଫେରିନଥିବାରୁ ତାଙ୍କ ସ୍ତ୍ରୀ ଓ ଘର ଲୋକେ ଖୋଜାଖୋଜି ଆରମ୍ଭ କରିଥିଲେ। ସନ୍ଧ୍ୟା ଅଧିକ ହୋଇଯାଇଥିବାରୁ ତାଙ୍କ ଘର ଲୋକ ଖୋଜାଖୋଜି କରି ନଦୀ କୂଳକୁ ଯାଇ ଦେଖିବାକୁ ପାଇଥିଲେ ଯେ ବୈଶାଗୁ ବାରିକ ଅଳ୍ପ ନଦୀ ପାଣିରେ ବୁଡ଼ିଯାଇ ମୃତ୍ୟୁବରଣ କରିଛନ୍ତି। ସଙ୍ଗେ ସଙ୍ଗେ ତାଙ୍କୁ ପାଣିରୁ ଉଦ୍ଧାର କରିଥିବାରୁ ସମୟରେ ଦେଖିବାକୁ ପାଇଥିଲେ ଯେ ତାଙ୍କ ମୁଣ୍ଡ ପଛପଟରେ ଗଭୀର କ୍ଷତ ହୋଇଛି ଏବଂ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ସଙ୍ଗେ ସଙ୍ଗେ ତାଙ୍କ ସ୍ତ୍ରୀ ମମତା ବାରିକ ବଲାଣି ଥାନାରେ ଏହି ଅଭିଯୋଗ କରିଥିଲେ। ଅଭିଯୋଗ ଗ୍ରହଣ କରି ବଲାଣି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରିବା ସହିତ ବୈଶାଗୁ ବାରିକଙ୍କ ମୃତଦେହକୁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ନୀଳାମ୍ବର ଆପଟ ଓର୍ଫ ରମି ନାମକ ବ୍ୟକ୍ତିକୁ ବଲାଣି ପୋଲିସ ନିଜ ହେଫାଜତକୁ ନେଇ ପଚରାଉଚରା ଜାରି ରଖିଛି। ବ୍ୟବଚ୍ଛେଦ ପରେ ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆପଣଙ୍କ ପରିଚୟଟା?
ଆମର ଗାଁ ଲସର୍ଦା।
ଆପଣଙ୍କ ନାଁ?
ବୈଶାଖର ବାରିକ। ମୋର ନାଁ ନାଲୁ ବାରିକ। ତ ଆମେ ନଥିଲୁ। ତାରପରେ ନୀଳାମ୍ବର ସାଙ୍ଗେ ଯାଇଥିଲେ, ଆସିକିନା ବଡ଼ବିଲ ତାଙ୍କର କିସ କଲେ, ତାର ମଦ ପିଇଲେ, କିସ କଲେ। ଆମେ ଘରକୁ ଗଲା ପୁରା ଡାକତେ ଘରୁ ନେଇକିନା ଗଲେ ଗାଧୋଇ ତାଙ୍କର କିସ ହେଲେ କିସ ନାହିଁ ଆମେ ଜାଣିନାହିଁ। ଆଉ ସେଟା କେମିତି ଜାଣିବା? ଯାହା ରିପୋର୍ଟ ବାହାରିବ ଆଉ।
ମୃତକର କ'ଣ ଲାଗନ୍ତି ଆପଣ?
ହଁ।
ମୃତକର କ'ଣ ଲାଗନ୍ତି?
ଭାଇ।
ଭାଇ ଲାଗନ୍ତି?
ହଁ।
କେମିତି କ'ଣ ହେଇଛି ବୋଲି ଆପଣଙ୍କୁ ଡାଉଟ୍ ଲାଗୁଛି? ଏଇଟା ହତ୍ୟା କି ଆତ୍ମହତ୍ୟା?
ମୁଣ୍ଡରେ ମାଡ଼ ବାଜିଛି।
ଆପଣଙ୍କ ପରିଚୟଟା ମଉସା, ଆପଣଙ୍କ ନାଁ?
ବାରିକ, ମୁରଲୀ ବାରିକ ଆଜ୍ଞା।
କ'ଣ ହେଇଥିଲା ମଉସା?
କ'ଣ ହେଇଥିଲା, ସେମାନେ ଟିକଟ କଟେଇବାକୁ ଏଇ ବଲେଇବମ ଯିବାକୁ ଟିକଟ କଟେଇବାକୁ ଚାରି ଜଣ ଆସିଲେ ବଡ଼ବିଲ। ତାପରେ ଟିକଟ କଟେଇକିରି ଗଲେ। ଟିକଟ କଟେଇକିରି 2:30ର ସେମାନେ ମୁଣ୍ଡା ସାହିକି ପହଞ୍ଚିଲେ। ଆଉ ଚାରି ଜଣ ଆସିଥିଲେ, ଦୁଇ ଜଣକୁ ଆଗେ ପଠାଇଦେଲେ, ଆଉ ଦୁଇ ଜଣ କାହିଁ ରୂପତ ହେଲେ। ଚାରି ଜଣ ହୋଇ ଆସିଥିଲେ, ଆଉ ଦୁଇ ଜଣ କାହିଁ ରୂପତ ହେଲେ। ମୋର ଛୁଆକୁ ତ ତେଣିକି ମୁଣ୍ଡା ସାଇକି 2:30ର ପହଞ୍ଚିଲେ। ଆମର ଘରକୁ ତ 3ଟା ବାଜିଗଲା। 3ଟା ବାଜିଗଲା, ଛୁଆ ମୋର ପହଞ୍ଚିଲା। ଛୁଆ ପହଞ୍ଚି କରି ବୋଇଲା, ରେ ବାବୁ, ଏ ମୁଁ ତାର ଛୁଆକୁ ପଚାରିଲା, ଏରେ ବାବୁ, ତୁ ଗାଧିଛୁନି କି? ସିଏ ବୋଇଲା, ମୁଁ ଗାଧିଛେନି। ସିଏ ବୋଇଲା, ମୁଁ ଗାଧିଛେନି। ଶୁଣ କି ରେ ବାବୁ, ସିଏ ବୋଇଲା, ମୁଁ ଗାଧିଛେନି। ଏଠୁ ଯିଏ ନୁକ ଡାକି ଆଣିଥିଲା, ସିଏ ତ ଦାଣ୍ଡରୁ ଡାକିଲା, ସିଏ ନାହିଁ ଶୁଣିଲା ବେଳେ, ସିଏ ନାହିଁ ଶୁଣିଲା ବେଳେ ଏ ଦୁଆରକୁ କିଏ ଆସିଲା? ଦୁଆର ଭିତରୁ ତ ତାକୁ ଡାକି ନେଇଗଲା। ଦୁଆର ଭିତରୁ ତ ତାକୁ ଡାକି ନେଇଗଲା। ଦୁଆର ଭିତରୁ ତ ତାକୁ ଡାକି ନେଇଗଲା। ଆମର
କଣ ହେଇଛି ବୋଲି ଭାବୁଛନ୍ତି ଆପଣ? କଣ ହେଇଛି ପୁଅକୁ ଆପଣ?
କ'ଣ ହେଇଛି ବୋଲି ଭାବୁଛନ୍ତି ଆପଣ?
କି ପୁଅକୁ ମୋର?
ହଁ।
ଟାଙ୍ଗରର କାଚିଦେଲେ ନଦୀର ନେଇକରି ସେଠି ଗୋଟେ ଆଗିଲାରୁ।
ଆପଣ ସେ ପିଲାର ବାପା ଲାଗନ୍ତି କି ମଉସା? ଆପଣ ସେ ପିଲାର ବାପା ଲାଗନ୍ତି?
ହୁଁ, ମୁଁ ବାପା ତାର।
ପୁଅର ନାଁ କଣ?
ମୋର ମୋର ପୁଅର ତ ବୈଶାଗୁ ବାରିକି।
ଆପଣଙ୍କ ପୁଅର ନାଁ କଣ? ଘର କୋଉଠି ମଉସା? ଲସରଦା?
ଲସରଦା, ଲସରଦାରେ ଘର ଆମର।